ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ହିଁ ଗରମ ଷ୍ଟାର୍ଟ ହେଇଗଲାଣି। ଆଜ୍ଞା, ହଁ, ହେବ। ଦିଅନ୍ତୁ। ଏବେଟେ ଗଳେଇ ଦେଉନାହାନ୍ତି। ତିନିଟା ନା? ହଁ, ଦୁଇଟା ହିଁ। ବେଶୀ ବା ନଥିଲା। ମୁଁ କହିଲି କାହିଁ ସେଗୁଡ଼ା ପାରିବି। ଏଇଟା କ'ଣ କରିବି? ପକେଇଦେବି ସେ ତରକାରୀରେ?
ହଁ, ଟିକେ।
ହଁ, ଆପଣଙ୍କର ଯେଉଁ ସିଝେଇବି ସେଇଥିରେ ଖେଳେଇ ପକେଇଦେବି। ନୁହଁ, ଥାଉ ବାବା, ଲାଗନା, ନଷ୍ଟ କରନା। ମୁଁ ଧନ ପା ନଷ୍ଟ କର। ଆଜ୍ଞା, ଶାଗ ହଁ ଅଛି ଯଦି ଆଣୁନାହାନ୍ତି, ଭଲ ନା। ଏଇଗୁଡ଼ା ଉଠିଛି ଯେଉଁ କ'ଣ ଘାସ ମଲା। ଦେଖିଲୁ, ବୋଉ ବାଛୁଛନ୍ତି। ତୁ ଯାଆନ୍ତୁନି, ଦିଟା ବାଛି ଆଣନ୍ତୁ। ଖରାଟା ଦେଖିପାରୁଥିବେ କେତେ ଜୋର ହେଇଛି, ମାନେ ମୁଣ୍ଡ ଖରାପ ଖରା। ମୋତେ ଲାଗିଲା ଯେମିତି ଆଜିଠୁ ହିଁ ଖରାଦିନ ଷ୍ଟାର୍ଟ। ଗରମ ହେଉଥିଲା, କିନ୍ତୁ ସକାଳୁ ଏତେ ଗରମ ହେଉନଥିଲା। ମୁଣ୍ଡ ଖରାପ। ଗୁଗଲୁ ତାର ଶୋଇ ପକେଇଛି। ଗୁଗଲୁକୁ ଶୋଇଛି, ନଙ୍ଗୁ ପଙ୍ଗୁ ହେଇଛି। ମୁଁ ଯାଏଁ ଏବେ ରୋଷେଇ କରିବି। ଛୁଇଁ ଆଳୁ ଭଜା, ଶାଗ ଭଜା, ଏସବୁ ଭଜା ଭଜି ଉପରେ ହେବ। ଓହୋ, ଗୁଗଲୁକୁ ଖୋଇ ଦେଇକି ଆସିଲି। 10:30 ବାଜିଗଲାଣି। ଭାତ ବସେଇ ଦେଇଛି। ଛୁଇଁ ଆଳୁ, ଛୁଇଁ ଆଉ ଦୁଇଟା କାଟିବି, ଆଣିଲି। ଏତିକି ଛୁଇଁ ଥିଲା ସେଦିନ ଯେଉଁ ତୋଳିଥିଲି, ଆଜି ଭାଜିବି। ମାମାଙ୍କର ତରକାରୀ ହେବ, ସେଇ ସାଧା ତରକାରୀ, ତାଙ୍କର ଖାଲି ଛୁଙ୍କ ମରା ହେବ ଆଉ ଶାଗ ଭଜା ହେବ। ଆଉ ଡାଲି କରିବି ଏକାଥରେ। ଆଉ ଡାଲି ବି ଅଛି, ଡାଲି ହେବ। କିଛି ବି ହେଇନି, ଷ୍ଟାର୍ଟ କରିବି ଏବେ। ଦେଖନ୍ତୁ, ମାମାଙ୍କର ଟିକେ ଖାଲି ତେଲ, ଦେଖନ୍ତୁ କେତେ ଅଳ୍ପ ତେଲ ପଡ଼ିଛି। ଅଳ୍ପ ତେଲ, ଟିକେ ଫୁଟଣ ଆଉ ରସୁଣ ଟିକେ ପକାଇ ଦେଇଛି। ତାପରେ ତାଙ୍କ ଯୋଗାଡ଼ି ଦେବି ଛୁଇଁ ଆଉ ଆଳୁ। ଏଇ ତରକାରୀଟା ସିଝିବ, ପାଣି ଦେବି, ହଳଦୀ ଦେଇକି ସିଝେଇ ଦେବି ଖାଲି, ଆଉ କିଛି ନାହିଁ। ଏଇଆ ସିଝିବ। ଟମାଟୋ ଗୋଟେ ଏତିକି ପଡ଼ିକି ସେପଟକୁ ବସେଇଦେବି ଇଣ୍ଡକ୍ସନ୍, ସେଟା ସିଝିବ। ପାଣି ଟିକେ, ହଳଦୀ ଟିକେ ପକେଇକି। ଏବେ ଆମମାନଙ୍କ ଛୁଇଁ ଆଳୁ ଭାଜିବି। ସବୁ ଫୁଟଣ ଟିକେ ପକେଇକି ଆଳୁ ଯୋଗାଡ଼ି ଦେବି। ହଁ, ଶୋଇପଡ଼ିଛି, ତାକୁ ଖୋଇ ଦେଇକି ଆଇଲି। ଯୋଗାଡ଼ି ଦେବି, ସୋରିଷ ମସଲା ଦେଇଦେବି, ମସଲାଟା ଦେଇଦେବି। ପାଣି ଦେଇଦେବି, ସେ ତାର ସିଝିବ, ତାପରେ ଭାଜିବି। ହଳଦୀ ଟିକେ ପଡ଼ିବ। ମାମାଙ୍କର ସିଝା ତରକାରୀ ଚାଲିଛି, ଆମର ଛୁଇଁ ଆଳୁ ଭଜା ହେବ। ସବୁ ସିଝୁଛି, ଯୋଗାଡ଼ ଯୋଗାଡ଼ ଦେଇକି। ଓହୋ, ଇଏ ହେଇଗଲା, ମାନେ ସିଝିଗଲାଣି। ଏବେ ତାକୁ ଭାଜିଦେବି। ସେଇଥିରେ ଖାଲି ଫୁଟଣ ଟିକେ, ରସୁଣ ଟିକେ ପକାଇ ଭାଜିଦେବି। ଏଇଟା ଅପସନାଲ୍, ନର୍ମାଲ୍ ବି ଆପଣ ସେଇଥିରେ ହାଇ ଫ୍ଲେମ୍ ଦେଇ ଭାଜିବେ, କିନ୍ତୁ ଅଧିକା ଭଜା ତ ଭାଜି ହେବନି। ଟିକେ ଫୁଟଣ ଦେଇକି ତାକୁ ସେଇଠି ଭାଜିଦେବି, ଖେଳିଦେବି। ଏଥିରେ ମସଲା କଷିଦେବି। ରାତିରେ ମଟର ତରକାରୀ କରିବି ତ ରାତିରେ ଆଉ ପେସେନ୍ସ ରହିବନି ଗରମରେ କରିବାକୁ। ଏବେ କରିଦେବି, ଟିକେ ମସଲା କଷି ଦେଇ ରଖିଦେବି, ଆଉ କିଛି ନାହିଁ। ମାମାଙ୍କର ବି ତରକାରୀ ହେଇଗଲା, ଖାଲି ଛୁଙ୍କ ମରା ହେବ। ଛୁଇଁ କଢ଼ାକୁ ଯୋଗାଡ଼ି ଦେଇଛି, ସେଥିରେ ଭାଜି ହେବ। ଏଇଥିରେ ମୁଁ କଷିଦେବି ମଟର ତରକାରୀ ପାଇଁ ମସଲାଟା। ଚିନି ଟିକେ ପକେଇଛି, ଚିନି ଟିକେ ଉଠି ଆସିଲେ ଜିରା ଟିକେ ଆଉ ଡାଲଚିନି ଆଉ ଗୋଟେ ଇଏ ଗୁଜୁରାତି ମୁଁ ସେଇଥିରେ ବାଟି ଦେଇଛି, ଗୁଜୁରାତି, ଧନିଆ ଆଉ ଜିରା। ସୋ ଖାଲି ଡାଲଚିନି ହିଁ ପକାଉଛି। ଦେଖନ୍ତୁ, ତେଲଟା ଉଠି ଆସିଲାଣି, ଏବେ ମୁଁ ପକାଇଦେବି।
ପଡ଼ିଆ ହେବା ପାଇଁ ଖାଲି ପକେଇଛି। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେବି, ହେଇଯିବ। ଓହୋ, ଯେଉଁ ସାଉଣ୍ଡଟା ହେଉଛି, ଗୁଗଲୁ ମା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ହଁ, ହେଇଗଲାଣି ପା, ହେଇଗଲାଣି। ତମେ ଯାଉନା, ମୁଁ ବାଟି ଦିଏ। ହଁ, ତାକୁ ଧର, ଏଇଥିରେ ପୁରେଇ ଦିଅ। ଧୋଇଦେଲ ତମେ ପଳା, ମୁଁ ମୋର ବାଟିଦେବି। ତାର ଏଇଟା ହେଇ କୋଉଠି ନେଇଯାଇଛି ଧଳାଟା। ହଁ ବା, ଏଇଠି କୋଉଠି ପକେଇଥିବ ନା। ଏଇ ଛାଡ଼, ସେ ମିଳିବନି। ସେ ସେମିତି ଥାଉ, ତାରି ଭିତରେ ଭିତରେ ପୁରା ମୁଁ ଲାଷ୍ଟକୁ ପାଣି ଧୋଇକି ପୁରେଇ ଦେବି ଆଉ। ସେମିତି ପୁରେଇ ଦିଅ। ଗୁଗଲୁର ଡାଲି ହେଇଯାଇଛି, ଏଇଟା ଛୁଇଁ ଆଳୁ ଭଜା, ଭାତ ରେଡ଼ି, ସବୁ ସରିଛି। କେବଳ ପିଠା ଆଣଟା ବାଟି ଦେଇକି ଯିବି। ମୁଁ ଯାଉଛି, ଆସେ। ହଁ, ଦହିଟା ବହୁତ ପ୍ରୋଟିନ୍ ପା। ଭାତ, ଡାଲି, ସଜନା ଛୁଇଁ ଭଜା। ରାଗ ରାଗ ହେଇଛି, ଭଲ ହେଇଛି। ଆଉ ଟିକେ ଗରମ କରିଥିଲେ ହେଇଥାନ୍ତା, ମୁଁ ଆଉ ଗରମ କଲିନି। ଶାଗ ଭଜା, ଇଏ ପୁଅର ସାଧା, ମା ଡାଲି ଖାଇବେନି, ଦହି। ମୋର ଘିଅ ପଡ଼ିଛି। ହଉ, ଖାଇଦିଏ। ହଁ, ଇଏ ଶୁଖିଲା ଲଙ୍କା ତଥାପି ରାଗ କମ୍, କାରଣ ମୁଁ ତିନିଟା ବାଟିଛି, ସେଇ ଅନୁସାରେ ରାଗ ନୁହଁ। ଆଉ ଓହୋ, ପିଠା ପିଠା କରିକି ଥୋଇଦେଲି, ଆମେ ସବୁ ଖାଇ ଦେଇଛୁ, ମାଉସୀଙ୍କୁ ଦେବି। ଏପଟେ ଛୋଲେ ହେବ, ମସଲା ତ କଷିକି ରଖିଦେଇଥିଲି, ଖାଲି କରିବି। ଏପଟେ ପୁଅ କ୍ଷୀରରେ ରୁଟିଟା ପକାଇଦେଲେ ରାତିକି ଆମର ପରେ ରୁଟି ହେବ। ଓହୋ, କି ଗରମ! ନାଇଁ ଲୋ, ଭିଡ଼ିଓ କରିନି, ମାନେ ଅନ୍ କରିଛି, କିଛି କହିନି। ହଁ, କୁହ କ'ଣ?
ଭାଉଜ କଣ କରୁଛନ୍ତି? ରାତି 9ଟା ନା 12ଟା ରାତିରେ ଉଠିକିରି ଭିଡ଼ିଓ ପଠେଇ ଦେଇଛନ୍ତି ଗୋଟେ ଛୋଟିଆଟି।
ଇଲୋ, 9ଟା 12ଟା ନୁହଁ, ସେଇ ସକାଳୁ ହିଁ ପଠେଇଛି।
ହଁ, ନିଦ ବଳ।
ହଁ, ନିଦ ବେଳରେ ସକାଳୁ ସକାଳୁ, ମାନେ ଆଖି ଫିଟୁନି। ମୁଁ କହିଲି ପୋଷ୍ଟ କରିଦେଇକି ପୁଅକୁ ଖୋଇଦେଲେ ତା ଭିତରେ ପୋଷ୍ଟ ହେଇଯିବ।
ଇଏ ମୋ ନାନା, ଇଏ ମୋ ନାନା, ଇଏ ମୋର ନା କଣ ଇଏ?
ହେଇ, ତଣ୍ଟି କାଟିବ, ଆଇ ପଳେଇବେ, ପାଟି କଲେ ଆଇ ପଳେଇବେ। ମିଆଉ ଆଇଲା, କୁଆଡ଼େ ଆଇଲା? ହଁ, ଆଇଥାଉ, ପାଟି କଲୁ ମାନେ ମିଆଉ ଆସିବ।
ଇଏ ମୋ ନାନା।
ଇଏ ଶିଖା ଖୁପୁଡ଼ି। ଏଇ ଦେଖ, ତଣ୍ଟି କାଟିବ। ଯଦି ସିଏ କିଛି କାଢିଲା, ଶିଖାକୁ ଚଟେଇ ଦେବି। ଏ ଗୁଗଲୁ।
ଗାଈ।
ଥାଉ ଶିଖା, ରଗାନା ରଗାନା ତାକୁ। ଇଲୋ ମାଲୋ, ପୋକଟା। ମାରିବିନି, ମୁଁ ତାକୁ ଚକଡ଼ି ସାରିଲିଣି, ମାରିବିନି।
ହେଇଲୁ ଦେଖିଲୁ କେତେ ବଡ଼
ଶିଖା ଭାଇ ହିଁ ଡାକେ।
ଆଉ
ଷେଣ୍ଢ ଆସି ଖାଇବ କାହାକୁ?
ତଣ୍ଟି କାଟିଲାଣି।
ହୋପ୍ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।